ରାଧେ କୃଷ୍ଣ, ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମକର ରାଶି ହେଉଛି କ୍ୟାରିୟର ଘର ସମସ୍ତଙ୍କର ପାଇଁକି, ସମସ୍ତଙ୍କର ପର୍ସନାଲ ଅଛି, କିନ୍ତୁ ଗୋଟେ ଜେନେରାଲ ହିସାବରେ ଆମର କାଳପୁରୁଷ ଚକ୍ରରେ ମକର ରାଶିକୁ କୁହାଯାଏ କ୍ୟାରିୟର ଘର କୁହାଯାଏ। ଆଉ କ୍ୟାରିୟର ଘରର ପ୍ଲାନେଟ୍ ହେଲେ ଶନି ଭଗବାନ। ଶନି ଭଗବାନ ଯେଉଁ ଘରେ ଥାଆନ୍ତି, ସେଇଭଳି ରିଲେଟେଡ଼ କ୍ୟାରିୟର ମିଳେ। ଏଇ ମକର ରାଶିରେ ହେଉଛନ୍ତି ମଙ୍ଗଳ ଉଚ୍ଚରେ ଥାଆନ୍ତି। ଏଠୁ କ୍ୟାରିୟର ପାଇଁକି ମଙ୍ଗଳଙ୍କର ବହୁତ ଭୂମିକା ଅଛି। ଯେଉଁମାନଙ୍କର ମଙ୍ଗଳ ଭଲରେ ଥାଆନ୍ତି, ସେମାନେ କ୍ୟାରିୟରକୁ ପରିଶ୍ରମ ବହୁ କରିପାରିବେ। କେଉଁଠି କ'ଣ କେମିତି ମାନୁପୁଲେଟ୍ କରିବା, କେଉଁଠି କହିବା, କେଉଁଠି ପରିଶ୍ରମ ଦେବା, ବହୁତ ମେହନତି ବି ହେଇଥାନ୍ତି। ଆଉ ଡିଫିକଲ୍ଟ କାମକୁ, ଯେଉଁମାନେ ସବୁ ଟେକ୍ନିକାଲି ଡିଫିକଲ୍ଟ କାମକୁ କରିଦିଅନ୍ତି, ମଙ୍ଗଳ ତାଙ୍କର ଭଲ ଥାନ୍ତି। କ୍ୟାରିୟର ଘର ବା ଏଇ ଘର, ମକର ଘର ହେଉଛି ଶନିଙ୍କ ଘର। ଶନି ହେଉଛନ୍ତି ମେହନତି ପ୍ଲାନେଟ୍। ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ଶନି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତି, କ୍ୟାରିୟର ଭଲ ହେଇଥାଏ। ତେଣୁ କ୍ୟାରିୟର ପାଇଁକି ଗୋଟିଏ ହେଉଛି ଥିଓରିଟିକାଲ। ଏଇ ଘରରେ ଗୁରୁଙ୍କର ପ୍ଲେସ୍ ବି ଅଛି। ଗୁରୁ ହେଉଛନ୍ତି ଏଇ ଘରେ ନୀଚ। ଏଣୁ ଯେଉଁମାନେ ପରିଶ୍ରମ କରିବା ଆଉ ସେଇ ଜାଗାରେ କିଛି, ଏଇଟା ହେଉଛି ପ୍ରାକ୍ଟିକାଲ ଘର, ଥିଓରିଟିକାଲ ଗୁରୁ ହେଲେ ଥିଓରିଟିକାଲ, ତଥାପି ବି ଗୁରୁ ଅଛନ୍ତି ଏଇ ଘରେ, ନେଚର ଥିଲେ ବି ଜ୍ଞାନ ଦେଇଦେବେ। ସବୁ ପଢ଼ି ସାରିଲ, ସାର୍ଟିଫିକେଟ୍ ମିଳିଲା, ଏବେ ଆପ୍ଲାଏ କର। ଏଇ ଷ୍ଟେଜ୍ ହେଉଛି ମକର ଘର। ଏଣୁ ଗୁରୁଙ୍କର ଏଠି କିଛି ବଡ଼ ଭୂମିକା ନାହିଁ, କିନ୍ତୁ ଗୁରୁଙ୍କର ପ୍ରେଜେଣ୍ଟ ବହୁତ ଦରକାର। ଗୁରୁ ଯେଉଁ ଜ୍ଞାନ ଦେଇଛନ୍ତି ଦରକାର। ଗୁରୁ ଏଇଠି ନୀଚ ହେଇଥାନ୍ତି, ସେଥିପାଇଁ କି ଏ କ୍ୟାରିୟର ଫିଲ୍ଡରେ ବସ୍ ରହିଲେ ମେନ୍ ଜଣେ ରହିଥାଏ ସବୁବେଳେ ସିକ୍ରେଟ୍ ହେଇକି, କିନ୍ତୁ ଏମ୍ପ୍ଲୟି ମାନେ ସବୁବେଳେ ହାର୍ଡ଼ୱାର୍କ କରିଥାନ୍ତି। ବସ୍ଙ୍କର ବି ପ୍ରେଜେଣ୍ଟ ଦରକାର। ଯେଉଁମାନଙ୍କର ଜାତକରେ ଗୁରୁ ଭଲ ନଥାନ୍ତି, ବୃହସ୍ପତି ଭଲ ନଥାନ୍ତି, ବସ୍ଙ୍କ ସହିତ ଭଲ ରହେନା। ଯେଉଁମାନେ ମଙ୍ଗଳ ଭଲ ଥାନ୍ତି, ସେମାନେ ସବୁ ଟେକ୍ନିକାଲ କାମ କରନ୍ତି, ଅଫିସର ଧାଁ ଧପଡ଼ କରିବା, ଯିବା, ମାର୍କେଟିଂ, ଏଇସବୁ କାମ କରିଥାନ୍ତି। ଆଉ ଯେଉଁମାନଙ୍କର ଶନି ଥାଏ, ସେମାନେ ଯେତିକ ସବୁ ପେସେନ୍ସଲି କାମ, ସେବା କାମ, ଏଇସବୁ କାମ କରିଥାନ୍ତି। ଗୋଟିଏ ବ୍ୟକ୍ତିର ଜାତକରେ ଗୁରୁ, ଶନି, ମଙ୍ଗଳ ଯଦି ଭଲରେ ଅଛନ୍ତି, ସେମାନେ କ୍ୟାରିୟରରେ ବହୁତ କିଛି କରିବେ। କ୍ୟାରିୟର ତାଙ୍କର ଭଲ ହେବ, ପରିଶ୍ରମୀ ହେବେ ଆଉ ଟେକ୍ନିକାଲି କାମ କରିବେ, ଥିଓରିଟି ନଲେଜ ବି ଭଲ ରହିବ। ଏ ତିନି ଜଣଙ୍କ ପ୍ଲାନେଟ୍ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ବହୁତ ହାଇ ଲେବୁଲର କ୍ୟାରିୟର ଚାହୁଁଛନ୍ତି। ଦେଖିବେ ଯଦି ମକରରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନେ କ୍ୟାରିୟରରେ ଟ୍ରାପ୍ ହେବେ ନିଶ୍ଚୟ। ସେଥିପାଇଁ କି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ରେଗୁଲାର ଶୁଣିବେ। ମଙ୍ଗଳ ହେଉଛନ୍ତି ଫାଇଟ୍ କରିବା, ଷ୍ଟ୍ରଗଲ୍ କରିବା, ଶତ୍ରୁକୁ କାଟିକି ଉଡ଼େଇ ଦେବା। କର୍ମକ୍ଷେତ୍ରରେ ବହୁତ ଆସନ୍ତି, ଶତ୍ରୁ ଆସନ୍ତି, ଏଠୁ ସେମାନଙ୍କୁ ବେଷ୍ଟ ଆୱାର୍ଡ଼ ମିଳେ ଆଉ ବେଷ୍ଟ ସେମାନେ ବସ୍ଙ୍କ ପାଖରେ ବହୁତ ଭଲ ହେଇଥାନ୍ତି, ଯିଏକି ପ୍ରେଜେଣ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରେ। ଏଇ ଫାଇଟ୍ ପାୱାର ହେଉଛି ମଙ୍ଗଳଙ୍କର ଥାଏ। କିନ୍ତୁ ବସ୍ ଦେଖିବେନି ଯେ ଝଗଡ଼ା କରିକି କେମିତି କ'ଣ ଏପଟ ସେପଟ କରି କାମ କରିଦେଉଛି ସିଏ, ତାକୁ ବସ୍ ସବୁବେଳେ ଖୁସି ହେବେ ମାନେ ନୁହେଁ। ଯେ ବହୁତ ପରିଶ୍ରମୀ, କାହାକୁ କିଛି କହେନା, ଡ୍ୟୁଟି କରିଦେଇଥାଏ, ଚୁପଚାପ ସବୁବେଳେ କାମ କରୁଥାଏ, ବସ୍ଙ୍କ ନଜର ବି ଥାଏ। କାରଣ ଗୁରୁଙ୍କର ଶିଷ୍ୟ ହେଲେ ଶନି। ଏଣୁ ବୃହସ୍ପତି ଜାଣିପାରନ୍ତି, ତାଙ୍କୁ ଡେରିରେ ଆୱାର୍ଡ଼ ମିଳେ। କେବେ ଭାବିବେନି ଯେ ଯିଏ ବହୁତ ଚୁପଚାପ କାମ କରୁଛି ତାକୁ କିଛି ଇନଜଷ୍ଟିସ୍ ହେବ। ନେଭର। ତାଙ୍କୁ ମିଳେ, କିନ୍ତୁ ଡେରିରେ ମିଳେ। ଶନି ଭଗବାନ ହେଉଛନ୍ତି ତାଙ୍କର ଏନର୍ଜି ଏଇଟା। ଏଣୁ ଯିଏ ମେହନତି ଅଛି, ବହୁତ ପରିଶ୍ରମ କରୁଛନ୍ତି, ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ସମସ୍ତେ କିଏ କୁଆଡ଼େ ପଳେଇଥିବେ, ଆପଣଙ୍କୁ ଲାଷ୍ଟକୁ ସେ ଜାଗାର ମାଷ୍ଟର ହେଇଯିବେ, କାରଣ ସେ ଘରର ଓନର ହିଁ ହେଉଛନ୍ତି ଆପଣ। ତେଣୁ ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ଯେଉଁମାନେ ଜ୍ଞାନଯୁକ୍ତ, ବିବେକପୂର୍ଣ୍ଣ ଆଉ ଆଇଡ଼ିଆଲିଷ୍ଟ ଥାନ୍ତି, ଗୁରୁଙ୍କର କୃପା ମିଳିଥାଏ। ଏ ଘରେ ଗୁରୁଙ୍କର ନେଚର ହେଉଛି ଏଇଟା, ଆଇଡ଼ିଆଲିଷ୍ଟ ଥିବେ, ଜ୍ଞାନ ଥିବ, ଧର୍ମ ବିବେକପୂର୍ଣ୍ଣରେ ଯେଉଁମାନେ ପରିଶ୍ରମ କରୁଥିବେ କାମ। ଏଠୁ ଆପଣ କୌଣସି ଯେଉଁଠି ବି କାମ କରୁଛନ୍ତି, ଯଦି ଏଇସବୁ ପ୍ରାକ୍ଟିକାଲି, ବୃହସ୍ପତିଙ୍କ ନଲେଜ ଥିଓରିଟିକାଲ, ମଙ୍ଗଳଙ୍କ ନଲେଜ ପ୍ରାକ୍ଟିକାଲ, ଆଉ ମେହନତି ଶନି ଭଗବାନଙ୍କର ଏନର୍ଜି, ଏ ତିନିଟାକୁ କମ୍ବୋ କରିଦେଲେ ଆପଣଙ୍କୁ କ୍ୟାରିୟରର ବହୁତ କିଛି ଆପଣଙ୍କୁ ସକ୍ସେସ୍ ମିଳିବ। ଏଇ ତିନିଟାକୁ ଫାଷ୍ଟ ପୁଞ୍ଜି କରି ନିଅନ୍ତୁ କ୍ୟାରିୟର ପାଇଁକି। ଏ ହେଉଛି ବେସିକ୍ ଏଇ ତିନୋଟି ଜିନିଷ ଯେଉଁଟାକି ଆପଣଙ୍କୁ ନିଶ୍ଚୟ କ୍ୟାରିୟରରେ ସକ୍ସେସ୍ ଦେବ। ଏଇଟା ଯେତେ କମ୍ ରହିବ, ଆପଣ ସେତେ, ଆପଣ ଜାଣିପାରନ୍ତି ନ ଜାଣିପାରନ୍ତି, ଆପଣଙ୍କୁ ସେତେ ସେଇ ପରିମାଣରେ ସେମିତି ହିଁ କ୍ୟାରିୟର ମିଳିବ। ତେଣୁ ଏଇ ତିନିଟା ଜିନିଷ ଇନଗ୍ରେଡ଼ିଏଣ୍ଟ ହେଉଛି ଗୋଟେ ସକ୍ସେସଫୁଲ୍ କ୍ୟାରିୟର ପାଇଁକି। 12 ଅକ୍ଟୋବର ଗୁରୁବାର, ଆଜି ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧ, ଚତୁର୍ମାସ୍ୟା ଗୁରୁବାର ବ୍ରତ, ଶିବ ପ୍ରଦୋଷ ବ୍ରତ ଅଛି। ଆଜି ଯେଉଁମାନଙ୍କର ତ୍ରୟୋଦଶୀରେ ମୃତ୍ୟୁ ହେଇଛି, ତାଙ୍କୁ ଆପଣ ଶ୍ରାଦ୍ଧ କରିଦେବେ, ଅନ୍ୟମାନଙ୍କୁ ବି ଦେଇପାରିବେ, ତିଳ ତର୍ପଣ କରିବେ। କିନ୍ତୁ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅମାବାସ୍ୟା 14 ତାରିଖ ଦିନ ପୁରା ରାତ୍ର ଭରି ରହୁଛି। ତେଣୁ ତାପରେ ଆସିଯାଉଛି ନବରାତ୍ର ଆସିଯାଉଛି। ନବରାତ୍ରର ସାମାନ ସବୁ ଶନିବାର ଅମାବାସ୍ୟାରେ କିଣାଯାଏ ନା। ଆଜି ଆଉ କାଲି, ଗୁରୁବାର ଆଉ ଶୁକ୍ରବାର, ଏଇ ଦୁଇଟି ଦିନ ମିଳିବ। ଆପଣ ଯାହା କିଣିବା କଥା ଏଇ 2 ଦିନରେ ନବରାତ୍ରର ସବୁ ଯାହା କିଣାକିଣି ଅଛି କରିନିଅନ୍ତୁ, କାରଣ ରବିବାର ଦିନ ସକାଳୁ ସବୁ କଳସ ବସେଇବା, ସବୁ ପୂଜା ଅଛି, ମୁଁ ତା ବିଷୟରେ କହିବି। ଆଜି ଚନ୍ଦ୍ରମା ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି 11:35 ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତର ଫାଲ୍ଗୁନୀ ସିଂହକୁ। ସୂର୍ଯ୍ୟ ଉଦୟ ସମୟ 5:40, ସୂର୍ଯ୍ୟାସ୍ତ 5:25। ଶିବ ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ସମୟ 5:43ରୁ 7:16, ସନ୍ଧ୍ୟା 6:11ରୁ 9:30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ ଗୋଟେ ମଧ୍ୟାହ୍ନ 1ରୁ 2:27, କାଳବେଳା 2:27ରୁ 3:55, ବାରବେଳା 3:55ରୁ 5:22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତୁଳା କୁମ୍ଭଙ୍କର ରାଶିଙ୍କର ଘାତବାର, କର୍କଟ ମକରଙ୍କର ଘାତ ଚନ୍ଦ୍ର ଅଛି, ଧନୁ ସିଂହ କୁମ୍ଭଙ୍କର ଘାତ ତିଥି ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଭଲରେ ହେଇଯିବ। କୌଣସି କାମକୁ ନୂଆ ରୂପରେ ଆପଣ ଆଜି କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଅବଶ୍ୟ କିଛି ସୁଯୋଗ ମିଳିବ। ଆପଣ ଆଜି ନିଜ ଫ୍ରେଣ୍ଡଙ୍କ ସହିତ, ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଖୁସି ବି ରହିବେ, ରୋମାଣ୍ଟିକ୍ ବି ରହିବେ। ଆଜି ଆପଣ ଅତି କିଛି ଇମ୍ପୋର୍ଟାଣ୍ଟ କାମକୁ ଭଲରେ କରିନେବେ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବୃଷ ରାଶି, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଆଜି ଖାଇବା ପିଇବା, କିଛି ପସନ୍ଦର ଦ୍ରବ୍ୟ କିମ୍ବା ରୋଷେଇର ସାମାନ ସବୁ ରୋଷେଇ ଘରର କିଣାକିଣି କରିବେ। ଗାଡ଼ି ସମ୍ବନ୍ଧିତ, ଫୋନ୍ ସମ୍ବନ୍ଧିତ କାମ ହେଇପାରେ ଆପଣଙ୍କର। ଆଜି ଅଫିସର ଆସବାବପତ୍ର କିଣାକିଣି କରିପାରନ୍ତି। କିଛି ପସନ୍ଦର କାମକୁ ନୂଆ ପ୍ଲାନିଂ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି କିଛି କଥା ଶୁଣିବେ, ନୂଆ ମେସେଜ ଶୁଣିବେ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, କିଣାକିଣି ଅଧିକ ହେଇଯିବ। ଆପଣ ଆଜି କୌଣସି କଥାକୁ ବହୁତ କହିବାକୁ ପଡ଼ିବ। କାହା ସହିତ ବଚସା ହେଇପାରେ, ଅର୍ଥାତ୍ ଆର୍ଗୁମେଣ୍ଟ ହେଇପାରେ। ଆପଣଙ୍କୁ ଆଜି କିଛି କାମକୁ ନେଇକି ଟିକେ ଟେନସନ୍ ଆସିବେ। ଖାଇବାକୁ ନେଇକି ଆଜି ମଧ୍ୟ କିଛି ଡିଷ୍ଟର୍ବ ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। ସିଂହ ରାଶି, କ୍ରିଏଟିଭ୍ ୱାର୍କ ହେବ ଆପଣଙ୍କର। ଆଜି ଗେଟଅପ୍ ଉପରେ କାହାର ନଜର ପଡ଼ିପାରେ। ଆଜି ଖୁସି ରହିବେ, ପସନ୍ଦର ଦ୍ରବ୍ୟ ମିଳିବ। ଟିକେ ସନ୍ଧ୍ୟା ପରେ ଆପଣ ହେଲ୍ଥ ଅନଇଜି ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ପୁରୁଷ ସୁକ୍ତମ ବି ଶୁଣନ୍ତୁ। ତା ସହିତ ଲକ୍ଷ୍ମୀ ମାଆଙ୍କର ମଧ୍ୟ ଓಂ ଶ୍ରୀ ମହାଲକ୍ଷ୍ମୀ ନାମ ଜପ କରନ୍ତୁ। ଆଜି କିଛି ସ୍ପେଶାଲ ଅଛି ଆପଣଙ୍କ ପାଇଁକି। କନ୍ୟା ରାଶି, ଆପଣ କିଛି କଥାକୁ ନେଇକି ଯେଉଁଟା ଡିଷ୍ଟର୍ବ ଅଛନ୍ତି, ଡିଷ୍ଟର୍ବଟା ଏଣ୍ଡରେ ପୁରା ସନ୍ଧ୍ୟା ପରେ ହିଁ ସଲ୍ଭ ହେବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। ଆଜି ଟିକେ ବିରକ୍ତ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ଚେଞ୍ଜ କରିବେ।
ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବ, କାମ କିଛି ହେଇଯିବ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ୍ ଭିତରେ ଦିନ ସରିଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ସେଥିପାଇଁ କି ବହୁତ କେୟାର ନେବାକୁ ପଡ଼ିବ। ଆଜି ବହୁତ ପରିଶ୍ରମ କରିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଅବଶ୍ୟ ହେଲ୍ପ ମିଳିବ, କିଛି ନ୍ୟୁଜ୍ ମିଳିବ। ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ମିଳିବ। ଆପଣ ଆଜି କେଶର ତିଲକ ଲଗାନ୍ତୁ। ଧନୁରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଯାତ୍ରାରୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି କୌଣସି ଦିଗରୁ ଲାଭ ପାଇବେ। ଉଚ୍ଚ ଚିନ୍ତାଧାରା ଆସିବ ଆଜି। ଅଫିସରେ ବସ୍ ବି ଭଲ ରହିବେ। ଆଜି ମଥାରେ ହଳଦୀର ତିଲକ ଲଗାନ୍ତୁ। ମକର ରାଶି, କିଛି କଥା ଆଜି ଜାଣିବାକୁ ମିଳିବ ଆପଣଙ୍କୁ। ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି ମ୍ୟାଟରକୁ ନେଇକି ବହୁତ ଡିଷ୍ଟର୍ବ ହେଇପାରନ୍ତି। ନେଗେଟିଭ୍ କଥା ଏମିତି ତ ଆସେ ମାଇଣ୍ଡକୁ ଅଧିକାଂଶ ସମୟ, ଆଜି ଅଧିକ ଆସିବ। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ବହୁତ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର କାମ ଆଜି ଭଲରେ ହେଇଯିବ। ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଲୋକ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର କିଛି ବୁଡ଼ି ଯାଇଥିବା ପଇସାକୁ କିମ୍ବା କୌଣସି କାମକୁ ନେଇକି ଆଜି ଟିକେ ଭଲ ଭାବରେ ଷ୍ଟେପ୍ ନେଲେ, ଚିନ୍ତା କଲେ, ଭଲ ଭାବରେ କେୟାର ନେଲେ କିଛି ଲାଭ ମିଳିବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଛୋଟ ଛୋଟ ସେବା ସବୁ ଦେବେ ଅନ୍ୟମାନଙ୍କୁ, ନିଜର କାମ କରିବେ, ପେଣ୍ଡିଂ କାମକୁ କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ବି ଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି କିମ୍ବା ଆପଣ କରିପାରନ୍ତି। ବହୁତ କଥା ମାଇଣ୍ଡକୁ ଆସିବ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। 108 ବାଲା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣି ନିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।